ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆମେରିକାର ଧମକ। ଇରାନକୁ ପୁଣି ଧମକ ଦେଲେ ଟ୍ରମ୍ପ। ଇରାନ ପାଇଁ ସମୟ ସରି ସରି ଆସୁଛି। ଟ୍ରମ୍ପ କହିଲେ, ଯୁଦ୍ଧରେ ବ୍ୟବହାର ହେବନି ପରମାଣୁ ଅସ୍ତ୍ର। ଯୁଦ୍ଧରେ ଇରାନର ବଡ଼ କ୍ଷତି ଘଟାଇ ସାରିଛି ଆମେରିକା। ଟ୍ରମ୍ପ କହିଲେ, ଯୁଦ୍ଧ ଶେଷ କରିବାକୁ ଆମେରିକା ଆଦୌ ବ୍ୟସ୍ତ ନୁହେଁ। ଏବେ ଇରାନ ଉପରେ ଧୀରେ ଧୀରେ ଚାପ ବଢ଼ିବ। ଇରାନକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଖୋଲା ଧମକ। ଆମେରିକା ପାଖରେ ସବୁବେଳେ ସମୟ ଅଛି, ଇରାନ ପାଖରେ ନାହିଁ। ହରମୁଜରୁ ଭାରତ ମହାସାଗରକୁ ବ୍ୟାପିଲା ଯୁଦ୍ଧ। ଭାରତ ମହାସାଗରରେ ଆମେରିକା ନୌସେନାର ଚଢ଼ାଉ। ଇରାନରୁ ତେଲ ନେଇ ଆସୁଥିବା ଜାହାଜ ଜବତ। ଭିଡିଓ ଜାରି କଲା ଆମେରିକା ନୌସେନା। ଇରାନରୁ ତେଲ ନେଇ ଆସୁଥିଲା ମାଜେଷ୍ଟିକ୍ ଏକ୍ସ। ଶ୍ରୀଲଙ୍କା ଉପକୂଳରୁ ଗୋଡ଼ାଇ ଗୋଡ଼ାଇ ଧରିଲା ଆମେରିକା। ମାଜେଷ୍ଟିକ୍ ଏକ୍ସରେ ରହିଛି 20 ଲକ୍ଷ ବ୍ୟାରେଲ କ୍ରୁଡ୍ ଅଏଲ୍। ଆମେରିକାର ବ୍ଲକେଡ୍କୁ ଚକମା ଦେଇ ଖସି ଆସିଥିଲା। ଆମେରିକାର ଟେନସନ ବଢ଼ାଇଲା ଇରାନର ମସ୍କିଟୋ ଫ୍ଲିଟ୍। ଚିନ୍ତା ବଢ଼ାଇଲା ଇରାନ ନୌସେନାର ସ୍ପିଡ୍ ବୋଟ୍। ଆକାରରେ ଛୋଟ କିନ୍ତୁ ବଡ଼ ବଡ଼ ଜାହାଜକୁ ପାଣି ପିଆଉଛନ୍ତି। ଆମେରିକା ନୌସେନାକୁ ଟେନସନ ଦେଉଛି ଇରାନର ସ୍ପିଡ୍ ବୋଟ୍। ଭାରତୀୟ ଜାହାଜ ଜବତ ବେଳର ଭିଡିଓ ଜାରି କଲା ଆଇଆରଜିସି। ଚଳିତ ବର୍ଷ ଆଗୁଆ ହେବ ଖରା ଛୁଟି। ଆସନ୍ତା 27 ତାରିଖରୁ ଖରା ଛୁଟି ହୋଇପାରେ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଏନେଇ ରାଜସ୍ୱ ବିଭାଗ ସହ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ଆଗୁଆ ଖରା ଛୁଟି ନେଇ ଆଲୋଚନା କରାଯିବା ସହ ଅବଗତ ବି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେଇପାରନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆସନ୍ତା ଦିନେ ଦୁଇ ଦିନ ଭିତରେ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। ରାଜ୍ୟରେ ଅସହ୍ୟ ତାତି ଲାଗି ରହିଛି। ପଶ୍ଚିମରୁ ଉପକୂଳ ଓଡ଼ିଶା ସବୁଠି ଖରା ତାତିକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟର ଅନେକ ଜିଲ୍ଲାରେ ଖରା ଯୋଗୁଁ ପ୍ରଶାସନ ସ୍କୁଲ ଛୁଟି ଘୋଷଣା କରିଥିବା ବେଳେ ଆଉ କେତେକ ଜିଲ୍ଲାରେ ସକାଳ 6:30ରୁ 9:30 ପର୍ଯ୍ୟନ୍ତ ପାଠପଢ଼ା ହେଉଛି। ଖରାକୁ ନେଇ ଗତକାଲି ରାଜସ୍ୱ ବିଭାଗ ସହ ଗଣଶିକ୍ଷା ବିଭାଗର ବୈଠକ ବସିଥିଲା। ଏନେଇ ବିଚାର ବିମର୍ଶ ଏବଂ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଆଉ ଖୁବ୍ ଶୀଘ୍ର ଖରା ଛୁଟି ନେଇ ମୁଖ୍ୟମନ୍ତ୍ରୀ ଫାଇନାଲ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ମତଦାନ ହାର ହୋଇଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଭାରତ ଇତିହାସରେ ଏମିତି କେବେ ହୋଇନଥିଲା। ପ୍ରଥମ ଥର ପାଇଁ 100ରୁ 92 ଜଣ ଭୋଟର ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି, ନିଜର ନେତା ବାଛିଛନ୍ତି। 2024 ଏମ୍ପି ଇଲେକ୍ସନ ଠାରୁ ଏହା 20% ଅଧିକ। ଏବେ ଏହି ଭୋଟିଂ ପରସେଣ୍ଟେଜକୁ ନେଇ ଅଙ୍କକଷା ଆରମ୍ଭ କରିଦେଲେଣି ସମସ୍ତେ। ଆଶାତୀତ ଭୋଟ ନିର୍ବାଚନ ମଇଦାନରେ ଛିଡ଼ା ହୋଇଥିବା ପ୍ରାର୍ଥୀଙ୍କୁ ମଧ୍ୟ ଭାବିବା ପାଇଁ ବିବଶ କରିଦେଇଛି। କୁହାଯାଉଛି, ହାଇ ଭୋଟିଂ ମମତାଙ୍କ ଟେନସନ ବଢ଼ାଇ ଦେଇଛି। ଅତ୍ୟଧିକ ଭୋଟିଂ ସରକାର ବିରୋଧୀ ହାୱାର ସଂକେତ ବୋଲି କିଛି ରାଜନୀତି ବିଶେଷଜ୍ଞ କହୁଛନ୍ତି। ଆଉ କିଛି ବିଶେଷଜ୍ଞଙ୍କ କହିବା କଥା, ଏହା ଦର୍ଶାଉଛି ଏଥର ମମତା ପୁଣି କ୍ଷମତାକୁ ଆସିବେ ଏବଂ ସିଟ୍ ମାର୍ଜିନ୍ ବହୁତ ଅଧିକା ରହିବ। ହାଇ ଭୋଟ ଟର୍ଣ୍ଣଆଉଟ୍ ହେବା ବା ବିପୁଳ ସଂଖ୍ୟାରେ ଭୋଟ ପଡ଼ିବା ରାଜନୀତିର ସବୁ ଗଣିତକୁ ଓଲଟପାଲଟ କରିଦେଇପାରେ। ଏହାର ଅର୍ଥ ହୋଇପାରେ ଲୋକଙ୍କ ଭିତରେ ଜଣଙ୍କ ସପକ୍ଷରେ ଦୃଢ଼ ଇଚ୍ଛାଶକ୍ତି ଅଛି। ଅନେକ ସମୟରେ କୁହାଯାଏ ଯେ ସରକାର ବିରୋଧୀ ହାୱା ବଢ଼ିଲେ ଭୋଟ ବଢ଼ିବା ସଂଖ୍ୟା ହୋଇଯାଇଥାଏ। ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁରର ପ୍ଲଟ ବ୍ୟବସାୟୀ ସୁଧୀରଙ୍କୁ ଅପହରଣ ପରେ ହତ୍ୟା ଘଟଣାକୁ ନେଇ ଆସିଛି ନୂଆ ତଥ୍ୟ। ଅପହରଣକାରୀମାନେ ସୁଧୀରଙ୍କ ମୁଣ୍ଡ ଜାମିନ ରଖି 2 କୋଟି ଟଙ୍କା ମାଗିଥିଲେ। ଏହି 2 କୋଟିରୁ ସୁଧୀରଙ୍କ ପୁତୁରା ଝିଆରୀ ନେଇଥାନ୍ତେ 1 କୋଟି, ଆଉ 1 କୋଟି ଅନ୍ୟ 7 ଜଣଙ୍କ ମଧ୍ୟରେ ବଣ୍ଟା ଯାଇଥାନ୍ତା। ଏନେଇ ସମ୍ପୂର୍ଣ୍ଣ ଯୋଜନା କରିଥିଲେ ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ର। 1 କୋଟିରୁ ନିବେଦିତାଙ୍କ ପୁରୁଷ ବନ୍ଧୁ ନେଇଥାନ୍ତେ 30 ଲକ୍ଷ ଟଙ୍କା। ସୁରତରୁ ଆସିଥିବା ସାର୍ପ ସୁଟର ସୂର୍ଯ୍ୟପ୍ରତାପ ସିଂ ନେଇଥାନ୍ତେ 20 ଲକ୍ଷ ଟଙ୍କା। ଯତୀନ ପଲେଇ 10 ଲକ୍ଷ ଟଙ୍କା, ନାରାୟଣ ପ୍ରଧାନ 10 ଲକ୍ଷ ଟଙ୍କା, ଶୁଭମ ନାହକ 5 ଲକ୍ଷ ଟଙ୍କା, ବଳକା 25 ଲକ୍ଷ ଟଙ୍କା ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ବଣ୍ଟା ଯାଇଥାନ୍ତା। ହେଲେ ସୁଧୀରଙ୍କ ପତ୍ନୀ ଅପହରଣକାରୀଙ୍କୁ 2 କୋଟି ଟଙ୍କା ଦେବା ପୂର୍ବରୁ ସୁଧୀରଙ୍କର ମୃତ୍ୟୁ ଖବର ପାଇଯାଇଥିଲେ, ଯାହାଫଳରେ କେହି ଟଙ୍କାଟିଏ ମଧ୍ୟ ପାଇନଥିଲେ। ଟଙ୍କାଟିଏ ନ ପାଇ ସୁଧୀରଙ୍କୁ ଅପହରଣ ପରେ ହତ୍ୟା କରି ଏବେ ଗିରଫ ହୋଇଛନ୍ତି 9 ଜଣ। ଖାଆନ୍ତୁ ନାହିଁ ସୋରିଷ ତେଲ କି ରିଫାଇନ୍ ତେଲ। ଘରେ ଘିଅ ମାରି ସେଥିରେ ରୋଷେଇ କରି ଖାଆନ୍ତୁ। ଘିଅରେ ରୋଷେଇ କରି ଖାଇଲେ ଶରୀର ରୋଗମୁକ୍ତ ରହିବ। ନ୍ୟୁଜ୍ 18 ଓଡ଼ିଆକୁ ବଡ଼ କଥା କହିଛନ୍ତି ଡାକ୍ତର ମାୟା ଗନ୍ତାୟତ। ବିଶିଷ୍ଟ ନ୍ୟୁରୋଲୋଜିଷ୍ଟ ପ୍ରଫେସର ମାୟା ଗନ୍ତାୟତ ଏନେଇ ସୂଚନା ଦେଇଛନ୍ତି। ଘରେ ପ୍ରସ୍ତୁତ ଘିଅ ଶୁଦ୍ଧ ଏବଂ ଶରୀର ପାଇଁ ହିତକାରୀ। ଘିଅରେ ଥିବା ଫ୍ୟାଟି ଏସିଡ୍ ଶରୀର ପାଇଁ ଉପକାରୀ। ଘରେ ଘିଅ ମାରି ଖାଇଲେ ଅଳ୍ପ ବ୍ୟବହାର କରିବାକୁ ଇଚ୍ଛା ହେବ। ଅଳ୍ପ ଘିଅରେ ରୋଷେଇ କଲେ ତେଲ ଆବଶ୍ୟକତା ବି କମିଯିବ। ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ରାଜ୍ୟ ସରକାରଙ୍କ 7ଟି ବିଭାଗର 4623 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ 5 ସୂତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି ସିଏମ୍। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରେ। 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। ଗତ 22 ମାସ ଭିତରେ 15ଟି ନିଯୁକ୍ତି ମେଳାରେ 44,000ରୁ ଅଧିକ ନିଯୁକ୍ତି ମିଳିଛି। ଏ ମାଧ୍ୟମରେ ଗଣଶିକ୍ଷା ବିଭାଗର 25,628 ନିଯୁକ୍ତି ପାଇଛନ୍ତି।
ଶିକ୍ଷାର ଭିତ୍ତିଭୂମି ସୁଧାରିବା ଉପରେ ଜୋର ଦେଉଛନ୍ତି ସରକାର। ଏଥିସହ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ରଖିବା ସହ ପ୍ରତିଭାଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳୁଛି। ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ପାଇଁ କାମ ଆରମ୍ଭ ହୋଇଛି। ଏହାଦ୍ୱାରା ସମାଜର ପଛୁଆ ଶ୍ରେଣୀର ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗରିବ, ମହିଳା, ଅନ୍ନଦାତା, ଯୁବକ ପ୍ରମୁଖ ଚାରିଟି ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯାଇଛି। ବ୍ୟାଙ୍କ ଟଙ୍କା ଲୁଟି ନେଲେ ବ୍ୟାଙ୍କ ମ୍ୟାନେଜର। ମାଲକାନଗିରିରେ ଥିବା କେସିସି ବ୍ୟାଙ୍କରେ ବଡ଼ ଘୋଟାଲା। 1 କୋଟିରୁ ଅଧିକ ଟଙ୍କା ହେରଫେର କରି ନିଲମ୍ବିତ ହୋଇଛନ୍ତି ବ୍ୟାଙ୍କ ମ୍ୟାନେଜର। ବ୍ୟାଙ୍କ ମ୍ୟାନେଜର ଶୁଭେନ୍ଦୁ ଖରା 1 କୋଟି 7 ଲକ୍ଷ ଟଙ୍କାର ଘୋଟାଲା କରିଥିବା ଜଣାପଡ଼ିଛି। ମାଲକାନଗିରି ଲ୍ୟାମ୍ପସର ବ୍ରାଞ୍ଚ ଇନଚାର୍ଜ 77 ଲକ୍ଷ ଟଙ୍କା କେସିସି ବ୍ୟାଙ୍କରେ ଜମା ନ ରଖି ମ୍ୟାନେଜରକୁ ହସ୍ତାନ୍ତର କରିଥିଲେ। ମ୍ୟାନେଜର ତାଙ୍କୁ ଏକ ଫେକ୍ ରସିଦ ଧରାଇ ଦେଇଥିଲେ। ସେହିପରି ପୋଟେରୁ ଲ୍ୟାମ୍ପସ ଇନଚାର୍ଜ ପ୍ରଥମ ଥର 8,10,000, ପରେ 21,95,000 ଟଙ୍କା କେସିସି ବ୍ୟାଙ୍କର ମ୍ୟାନେଜରକୁ ଦେଇଥିଲେ। ଏହି ଦୁଇ ଲ୍ୟାମ୍ପସ କେସିସି ବ୍ୟାଙ୍କର କ୍ୟାସିୟରଙ୍କ ନିକଟରେ ପୈଠ ନ କରି କାହିଁକି ମ୍ୟାନେଜରକୁ ଦେଲେ, ତାକୁ ନେଇ ସନ୍ଦେହ ହେବା ସହ ମାର୍ଚ୍ଚ ମାସର କ୍ଲୋଜିଂ ବେଳେ ମେଳ ଖାଇନଥିଲା। ଏହାପରେ ଡିଆରସିଏସ୍ କାର୍ଯ୍ୟାଳୟ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଥିଲା। କେସିସି ବ୍ୟାଙ୍କର ମ୍ୟାନେଜର ଏହି ଟଙ୍କାକୁ ବିଭିନ୍ନ ଦିଗରେ ଖର୍ଚ୍ଚ କରିଦେଇଥିବା ଜଣାପଡ଼ିଥିଲା। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ହେବା ପରେ ତୁରନ୍ତ ବ୍ୟାଙ୍କ ମ୍ୟାନେଜରକୁ ନିଲମ୍ବିତ କରାଯାଇଥିବା ଡିଆରସିଏସ୍ କହିଛନ୍ତି। ଭୁବନେଶ୍ୱର କଟକରେ ଆହୁରି ବ୍ୟାପକ ହେବ ପାଇପ୍ ଲାଇନ୍ ଗ୍ୟାସ୍ କନେକ୍ସନ। ରାଜ୍ୟ ସରକାରଙ୍କ ନୂଆ ପଲିସି ଅନୁସାରେ ଯେତିକି ବିଭାଗ ରହିଛି, ସବୁଠି ଅନୁମତି ଆବେଦନ କରିବା ମାତ୍ରେ ହିଁ ଗ୍ୟାସ୍ କନେକ୍ସନ ମିଳିଯିବ। ସହରାଞ୍ଚଳରେ ପାଇପ୍ ଲାଇନ୍ ଯୋଗେ ଗ୍ୟାସ୍ ସଂଯୋଗ ଦ୍ୱାରା ଏଲ୍ପିଜି ଗ୍ୟାସ୍ ବୋଝ କମ୍ କରିବା ପାଇଁ ଯୋଜନା ହେଉଛି। ଗେଲ୍ ଇଣ୍ଡିଆ କହିଛି, ଏବେ ସୁଦ୍ଧା ଭୁବନେଶ୍ୱରରେ 23,877 ଘରକୁ ପାଇପଲାଇନ୍ ଗ୍ୟାସ୍ ବିତରଣ କରାଯାଇଛି। ମାର୍ଚ୍ଚ 31, 2027 ସୁଦ୍ଧା 26,900 କନେକ୍ସନ ଦେବା ପାଇଁ ଟାର୍ଗେଟ୍ ରହିଛି। ସେହିପରି କଟକରେ ମଧ୍ୟ 26,000 କନେକ୍ସନ ଟାର୍ଗେଟ୍ ରହିଛି। ସେହିପରି 2026 ବର୍ଷ ପାଇଁ କଟକ ଏବଂ ଭୁବନେଶ୍ୱରରେ 4000 ଲୋକ ଗ୍ୟାସ୍ ପାଇପଲାଇନ୍ ନେଇଛନ୍ତି, ହେଲେ ବ୍ୟବହାର କରୁନଥିବାରୁ ତାଙ୍କୁ ଗ୍ୟାସ୍ ବ୍ୟବହାର କରିବା ପାଇଁ ଅନୁରୋଧ କରିଛି ଗେଲ୍ ଇଣ୍ଡିଆ। ଏପ୍ରିଲ 1ରୁ ଜୁନ୍ 30 ମଧ୍ୟରେ ଗ୍ୟାସ୍ ପାଇପ୍ କନେକ୍ସନ ନେଇଥିବା ଉପଭୋକ୍ତା ଜାଳେଣୀ ବ୍ୟବହାର ଆରମ୍ଭ କଲେ ମିଳିବ 500 ଟଙ୍କା ରିହାତି। ଅନ୍ୟପଟେ ସିଏନ୍ଜି ଉପରୁ 15 ପ୍ରତିଶତରୁ ଭାଟ୍ କମାଇବା ପାଇଁ ପ୍ରସ୍ତାବ ଦିଆଯାଇଥିବା ଗେଲ୍ ଇଣ୍ଡିଆ ମ୍ୟାନେଜର କହିଛନ୍ତି। ଭୁବନେଶ୍ୱର କଟକ ସଂଯୋଗକୁ ଆହୁରି ସହଜ ଏବଂ ସୁଗମ କରିବା ପାଇଁ କାଠଯୋଡ଼ି ନଦୀ ଉପରେ ନିର୍ମାଣ ହେବ ଆଉ ଏକ ବ୍ରିଜ୍। ନେତାଜୀ ସୁଭାଷ ସେତୁ ସହ ସମାନ୍ତରାଳ ଭିତରେ ଏହି ସେତୁ ନିର୍ମାଣ କରାଯିବ। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ରେ 158 କୋଟି ମଞ୍ଜୁର ହୋଇଛି। ତ୍ରିଶୁଳିଆରୁ ଜୁଡିସିଆଲ ଏକାଡେମୀ ଛକକୁ ଏହି ସେତୁ ସଂଯୋଗ କରିବ, ଯାହାର କାମ 3 ବର୍ଷ ମଧ୍ୟରେ ଶେଷ କରାଯିବ। ଏହି ସେତୁ ହେବା ପରେ ଜାତୀୟ ରାଜପଥରେ ଟ୍ରାଫିକ୍ ହ୍ରାସ ପାଇବ। ପୂର୍ତ୍ତମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର କଟକକୁ ଭିଡ଼ମୁକ୍ତ କରିବାକୁ ଚାରିଟି ବିକଳ୍ପ ରାସ୍ତା ପ୍ରଶାସନ ସ୍ୱୀକୃତି ଦେଇଛି। ତ୍ରିଶୁଳିଆ ଦ୍ୱିତୀୟ ପୋଲ ପାଇଁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ। ସେ କହିଛନ୍ତି, ବ୍ରିଜ୍ ପାଇଁ ସେ ବିଧାନସଭାରେ ପୂର୍ବରୁ ଦାବି ଉପସ୍ଥାପନ କରିଥିଲେ। ନୂଆ କଟକର ପରିକଳ୍ପନା ସହ କଟକର ଅର୍ଥନୈତିକ ବିକାଶ ପାଇଁ ନେତାଜୀ ବସ୍ ଟର୍ମିନାଲରୁ ମୁକାମେଶ୍ୱର ହରିଣ ପାର୍କରୁ ଚଷାପଡ଼ା ଏବଂ ସିଡିଏ ସେକ୍ଟର 11ରୁ ବିଦ୍ୟାଧରପୁର ଯାଏଁ ଆଉ ତିନିଟି ସେତୁ ନିର୍ମାଣ କରାଯିବା ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କନାଗାଁ ଅଞ୍ଚଳରେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଇନ୍ଦ୍ରାବତୀ କେନାଲ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। 15 ଦିନରୁ ଅଧିକ ସମୟ ହେବ କେନାଲରେ ନିୟମିତ ପାଣି ନ ଆସିବାରୁ ରବି ଧାନ ଚାଷ ପ୍ରଭାବିତ ହୋଇଛି। ପାଣି ଅଭାବରୁ ଧାନ ଫଳ ଧରିବା ସମୟରେ ଜମି ସବୁ ଫାଟି।